ନମସ୍କାର। ଉତ୍କଳୀର ଆଉ ଏକ ପ୍ରସ୍ତୁତି ଆପଣଙ୍କୁ ହୃଦୟରୁ ସ୍ୱାଗତ କରୁଛି। ସ୍ୱଭାବ କବି ଗଙ୍ଗାଧର ମେହେର, ଯାହାଙ୍କ ଜୟନ୍ତୀ ନିକଟରେ ଆମେ ପାଳନ କରିଥିଲେ, ତାଙ୍କ ଉଦ୍ବୋଧନ କବିତାରେ ସୁନ୍ଦର ଉଦ୍ବୋଧନ ଦେଇ ଏ ଜାତିକୁ କହିଛନ୍ତି, ଯା ଭାଷା ଦୁର୍ବଳା କାହିଁ ତାର ଜ୍ଞାନ, କାହିଁ ତାର ରାଜ ଦୁଆରେ ସମ୍ମାନ, ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗ ନିଜ ମାତୃଭାଷା। ମାତୃଭାଷାର ଉନ୍ନତିରେ ଗୋଟିଏ ଜାତିର ଉନ୍ନତି, ଗୋଟିଏ ସଂସ୍କୃତିର ଉନ୍ନତି, ଗୋଟିଏ ରାଜ୍ୟର ଉନ୍ନତି। ଏହା ଅତି ମର୍ମେ ମର୍ମେ ଅନୁଭବ କରିଥିଲେ ସ୍ୱଭାବ କବି ଗଙ୍ଗାଧର ମେହେର। ବର୍ତ୍ତମାନ ଚାରିଆଡ଼େ ଇଂରାଜୀ ଭାଷାର ପ୍ରାବଲ୍ୟ, କଥା କଥାକେ ଇଂରାଜୀ ଶବ୍ଦର ବ୍ୟବହାର। ଠିକ୍ ଅଛି, ସବୁ ଭାଷା ଜାଣିବା, ସବୁ ଭାଷାରେ ହିଁ ଜାଣିବାରେ ହିଁ ଆମର ଉନ୍ନତି, ମାତ୍ର ମାତୃଭାଷାର ପ୍ରତିବଦଳରେ ନୁହେଁ। ଆସନ୍ତୁ ଭାଷାଭିତ୍ତିକ ଆଉ ଏକ ଉପସ୍ଥାପନକୁ ଯିବା। ପରଦା ଉପରେ ଦେଖୁଛନ୍ତି ତିନୋଟି ଶବ୍ଦ ଦିଆଯାଇଛି। ଗୋଟିଏ ହେଉଛି ତାତ୍ସଲ୍ୟ। କଥା କଥାରେ ଆମେ କହିଥାଉ ତାତ୍ସଲ୍ୟ। ଶବ୍ଦଟି ଅବଜ୍ଞା ଅର୍ଥରେ ବ୍ୟବହୃତ ହୁଏ। ଅପଭ୍ରଂଶରେ ତାଚ୍ଛଲ୍ୟ ମଧ୍ୟ କେହି କେହି କହନ୍ତି, କିନ୍ତୁ ବାତ୍ସଲ୍ୟ ଶବ୍ଦର ଅନୁକରଣରେ ଏହାକୁ ତାତ୍ସଲ୍ୟ ଲେଖିଲେ ଭୁଲ ହେବ। ପ୍ରକୃତରେ ଠିକ୍ ଶବ୍ଦ ହେଉଛି ତାଚ୍ଛଲ୍ୟ। ସେହିପରି ତୀର୍ଯକ ଲେଖିଲା ବେଳେ ତରେ ହର୍ଷେଇ ଦେଲେ ଠିକ୍ ହେବ। ତ୍ରୁଟି ଲେଖିଲା ବେଳେ ତରେ ରୁକାର ନ ଦେଇ ର ଫଳାରେ ହର୍ଷଉ ଦେଲେ ଏହା ଠିକ୍ ହେବ। ଏହା ତ୍ରୁଟ ଧାତୁରୁ ଏହା ନିଷ୍ପନ୍ନ, ତେଣୁ ତ୍ରୁ ହେବାର କୌଣସି କାରଣ ନାହିଁ। ଉପସ୍ଥାପନଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ବନ୍ଦେ ଉତ୍କଳ।